ଆଜି ଏସିଆ କପ୍ର ମହାମୁକାବିଲା, ପରସ୍ପର ଦୁଇ ବିରୋଧୀ ଦେଶ ଆଜି ସାମ୍ନାସାମ୍ନି ହେବେ, ଇଣ୍ଡିଆ ଏବଂ ପାକିସ୍ତାନ। ପାଖାପାଖି 3:30 ବେଳେ ଏଇ ମ୍ୟାଚ୍ ରହିଛି। ଆମେ ଅଛୁ ଏବେ ବାଲେଶ୍ୱର ମିଶନ ପଡ଼ିଆରେ। ଏଠି କିଛି ଅଣ୍ଡର 19 ପ୍ଲେୟାର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପ୍ରକୃତରେ ଏ ମ୍ୟାଚ୍ କିଏ ଜିତିବା ଦରକାର ଏବଂ କିଏ ପ୍ରଥମେ ବ୍ୟାଟିଂ କରିବା ଦରକାର, କେତେ ରନ୍ ହେବା ଦରକାର, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଅଣ୍ଡର 19ର ଯେଉଁ ପ୍ଲେୟାର ମାନେ ଅଛନ୍ତି ମିଶନ ପଡ଼ିଆରେ, କ'ଣ କହିବେ, କିଏ ବ୍ୟାଟିଂ କରିବା ଦରକାର? ଏ ଯେହେତୁ ପରସ୍ପର ଦୁଇ ବିରୋଧୀ ଦେଶ, ଏ ଖେଳ ଯଦି ଅଧିକ ରୋମାଞ୍ଚକ ହୋଇଥାଏ, କ୍ରିକେଟ ପ୍ଲେୟାର ମାନେ ଅଧିକ ଦେଖିବା ପାଇଁ ପସନ୍ଦ କରନ୍ତି ଇଣ୍ଡିଆ ଏବଂ ପାକିସ୍ତାନ ମ୍ୟାଚ୍, ଏ ନେଇ କ'ଣ କହିବେ?
ଏଥିରେ ତ ବିରାଟ କୋହଲି ଆଗେ ଫାଷ୍ଟ ବ୍ୟାଟିଂ କରିବା ଉଚିତ, କାହିଁକିନା ପାକିସ୍ତାନକୁ ହରାଇବା ଦରକାର ଆଉ 300 ରନ୍ ଦରକାର।
300ରୁ ଏବଭ ରନ୍ ଦରକାର, ଆବଶ୍ୟକତା ଅଛି ପାକିସ୍ତାନକୁ ହରାଇବା ପାଇଁ ଇଣ୍ଡିଆକୁ। ଆପଣ କ'ଣ କହିବେ, କେତେ ରନ୍ ଆବଶ୍ୟକତା ରହିଛି ଏବଂ କିଏ ବ୍ୟାଟିଂ କରିବା ଦରକାର ଫାଷ୍ଟ?
ଟାର୍ଗେଟ୍ ନେଇକି ରହିଥିବା 300 ପ୍ଲସ୍, ଆଉ ହୋପ୍ ଅଛି କି ବିରାଟ କୋହଲି ଆଉ ଗିଲ୍ ଉପରେ।
ବିରାଟ
ସେମାନେ ବିରାଟ କୋହଲି, ଗିଲ୍, ଶୁଭମନ ଗିଲ୍ ଓପନିଂ।
ଶୁଭମନ ଗିଲ୍ ଓପନିଂ କରୁ, ବିରାଟ କୋହଲି, କିଏ ଭଲ ଖେଳିବ, କିଏ 100 କରିବ ବୋଲି ଭାବୁଛନ୍ତି?
ବିରାଟ କୋହଲି। ହୋପ୍ ତ ଅଛି।
ନିହାତି ଭାବରେ। ଆପଣ କ'ଣ କହିବେ, କେତେ ସ୍କୋର ହେଲେ ଇଣ୍ଡିଆ ଜିତିପାରିବ?
ଫାଷ୍ଟ ବି କହିଥିଲି ଯେ ମୋର୍ ଦେନ୍ 300 ପ୍ଲସ୍ ସ୍କୋର ହେଲେ ଇଣ୍ଡିଆ ଜିତିବାର ଚାନ୍ସେସ୍ ବହୁତ ବେଶୀ ରହିବ, କାହିଁକିନା ପାକିସ୍ତାନ ଟିମ୍ ବି ବ୍ୟାଟିଂ ଲାଇନ୍ ବହୁତ ଇମ୍ପ୍ରୁଭ୍ କରିଛି ଲାଷ୍ଟ 5 ଇୟର୍ସରେ। ତ ଆମକୁ ଗୋଟେ ବିଗ୍ ଟାର୍ଗେଟ୍ ଦେଲେ, ଇଣ୍ଡିଆ ଟିମ୍ ଗୋଟେ ଭଲ ଟାର୍ଗେଟ୍ ଦେଲେ ଆମେ ଇଜିଲି ଜିତିପାରିବୁ। ଆଉ ବୋଲିଂ ଆଟାକ୍ ବି ଭଲ ଅଛି ଇଣ୍ଡିଆରେ। ସୋ ହାଇ ଏକ୍ସପେକ୍ଟେସନ୍ ରହୁଛି ଆମ ବିରାଟ କୋହଲି, ଶୁଭମନ ଗିଲ୍, ରୋହିତ ଶର୍ମା, ପାଣ୍ଡ୍ୟା ବି। ତ ଏମାନେ ସମସ୍ତେ କଣ୍ଟ୍ରିବ୍ୟୁଟ୍ କଲେ ତ ଟିମ୍ର ସ୍କୋର 300 ପ୍ଲସ୍ ରନ୍ ହେବ। ରନ୍ ହେଲେ ଆମେ ଗୋଟେ ବଡ଼ ଟାର୍ଗେଟ୍ ଦେଇପାରିବୁ ପାକିସ୍ତାନକୁ।
ନିହାତି ଭାବରେ 300+ ରନ୍ ହେଲେ ଇଣ୍ଡିଆ ପାକିସ୍ତାନକୁ ହରାଇ ପାରିବ ଏବଂ ବିରାଟ କୋହଲି, ଶୁଭମନ ଗିଲ୍ ଏସବୁ କ୍ରିକେଟ ଉପରଙ୍କ ଉପରେ, କ୍ରିକେଟ ଭାରତର ଯେଉଁ କ୍ରିକେଟ ପ୍ରେମୀ ଅଛନ୍ତି ତାଙ୍କ ଉପରେ ବିଶ୍ୱାସ ରହିଛି, ସେମାନେ କିପରି ଭଲ ଖେଳୁ ଏବଂ ଇଣ୍ଡିଆ ଆଜି କିପରି ୱିନ୍ କରିବ ସେ ନେଇ ମତ ଦେଉଥିଲେ। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରା, ପ୍ରତିଦିନ ଟିଭି।